ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି New Year special home made tutti frutti cake। Tutti frutti cake ବନାଇବା ବହୁତ ସହଜ। ଆଉ ମୁଁ ଏ କେକ୍କୁ ଓଭାନରେ ବନେଇନି, ମୁଁ ଆକୁ କଡ଼େଇରେ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେକ୍ଟି ବହୁତ ସ୍ପଞ୍ଜି ହେଇଛି। ଚାଲନ୍ତୁ ଦେଖିବା, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବନିଯିବ ଆମର ଏତେ ସୁନ୍ଦର କେକ୍। କେକ୍ ବନେଇବା ପାଇଁକି ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖନ୍ତୁ। ମୁଁ ଏଠି 1.5 କପ୍ ମଇଦା ନେଇଛି। ଏଠି ମୁଁ ଟୁଟି ଫୁଟି ନେଇଛି, କାଜୁ, ଆଲମଣ୍ଡ ଆଉ ଖିସମିସ୍ ନେଇଛି। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ଭଲ ଲାଗିବ ଆପଣ ତା ଦେହରେ ଆଡ଼୍ କରିପାରିବେ। ଆଉ ଚିନି ନେଇଛି। ଫାଷ୍ଟ ଆମେ ଚିନିକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପାଉଡ଼ର କରିଦେବା ପୁରା ଫାଇନ୍। ତାପରେ ଗୋଟେ ବାଉଲ୍ ନେଇଛି, ବାଉଲରେ 1 କପ୍ କ୍ଷୀର ଦେଇଛି, 1 ଚାମଚ ଭିନେଗାର ଦେଇଛି। ଦେଇକି ଆପଣ କ'ଣ କରିବେ, କ୍ଷୀର ଆଉ ଭିନେଗାରକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବେ। ଗୋଟେ ବାଉଲ୍ ନେଇଛି, ବାଉଲରେ ସବୁ ଟୁଟି ଫୁଟିକୁ କାଢ଼ି ଦେଇଛି। କାଢ଼ିକି କ'ଣ କରିବେ ନା 1 ଚାମଚ ମଇଦା ଦେଇକି ସବୁ ଟୁଟି ଫୁଟିକୁ ଆପଣ ଭଲ ଭାବରେ ମିଶାଇ ଦେବେ। ମଇଦା ଦେବା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ କେକ୍ରେ ଆମେ ଟୁଟି ଫୁଟି ପକାଇବା ସେ ସବୁଆଡ଼େ ମିଶିକି ରହିବ, ନହେଲେ ଗୋଟେ ଜାଗାରେ ଦବିଯିବ। କେକ୍ର ବ୍ୟାଟର୍ ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ଏଠି ମୁଁ 1.5 କପ୍ ମଇଦା ଦେଇଦେଇଛି, 1 ଚାମଚ ମୁଁ ବେକିଂ ପାଉଡ଼ର ଦେଇଛି, ହାଫ୍ ଚାମଚ ବେକିଂ ସୋଢ଼ା ଦେଇଛି। ସୋଢ଼ା ବେଶୀ ଦେବେନି, ହାଫ୍ ଚାମଚ ଦେବେ। ଏଠି ମୁଁ 1 ଚାମଚ ଅମୁଲ ନେଇଛି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଚିନି, ତାକୁ ମୁଁ ଏଠି ପୁରା 1 ଚାମଚ ନେଇଛି। ନେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠି ମୁଁ ଜାଗା ଛୋଟ ହେଇଗଲା, ସେଥିପାଇଁ ମୁଁ ଅଲଗା ଜାଗାକୁ କାଢ଼ି ଦେଇଛି। ଏଠି ମୁଁ 1 କପ୍ ରିଫାଇନ୍ ଅଏଲ୍ ଦେଇଛି। ତାପରେ ଆମେ ଯେଉଁ ଭିନେଗାର ଆଉ କ୍ଷୀରକୁ ରଖିଥିଲେ ତାକୁ 1 କପ୍। ଆପଣ କ'ଣ କରିବେ ନା କ୍ଷୀରକୁ ସବୁ ଢାଳି ଦେବେନି, ଅଳ୍ପ ଅଳ୍ପ କରିକି ଢାଳିକି ଧୀରେ ଧୀରେ କରିକି ତାକୁ ଗୋଳେଇବେ। ଯଦି ଆପଣ ପୁରା ଢାଳିଦେବେ ଆମର ବ୍ୟାଟରଟା ପାଣିଆ ହେଇଯିବ। ଆପଣ ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ। କିନ୍ତୁ ଯେତିକି ମୁଁ ମେଜରମେଣ୍ଟ ନେଇଛି ତା ଦେହରେ 1 କପ୍ କ୍ଷୀର ହେଇଯିବ, ପାଣିଆ ହେବନି, ପୁରା ଏକ୍ଜାକ୍ଟ କ୍ଷୀର ହେଇଯିବ। ଦେଖନ୍ତୁ ମୋ ବ୍ୟାଟର ଟିକେ ବହଳିଆ ହେଇଗଲା, ଯାହା ବି ବଳିଥିଲା କ୍ଷୀର ମୁଁ ପୁରା ଦେଇଦେଲି। ଆଉ ଆପଣ କ'ଣ କରିବେ ନା ବହୁତ ଜୋରରେ ଆପଣ ଗୋଳେଇବେନି ତାକୁ, କାହିଁକିନା ତା ଦେହରେ ଯେହେତୁ ଆମେ ପକେଇଛେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ପଡ଼ିଛି, ସେଥିପାଇଁ ଆପଣ ବହୁତ କମ୍ ଗୋଳେଇବେ। ଆଉ ଏଠି ମୁଁ 1 ଚାମଚ ଏସେନ୍ସ ଦେଇଦେଇଛି, ଭ୍ୟାନିଲା ଏସେନ୍ସ। ଆପଣଙ୍କୁ ଯେଉଁ ବି ଏସେନ୍ସ ପସନ୍ଦ ଆପଣ ତାକୁ ଦେଇପାରିବେ। ଏସେନ୍ସ ଦେଲେ ଆପଣଙ୍କ ସ୍ମେଲଟା ଭଲ ଆସିଥାଏ। ଏସେନ୍ସ ପକାଇକି ମୁଁ ତାକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଆପଣ ବ୍ୟାଟରରେ ଭଲ ଭାବରେ ମିଶାଇ ଦେବେ ଏସେନ୍ସକୁ। ତାପରେ ଆମେ ଯେଉଁ ରଖିଥିଲେ ଟୁଟି ଫୁଟି ତାକୁ ଏ ବ୍ୟାଟରରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବେ, କରିକି ତାକୁ 2 ମିନିଟ୍ ପାଇଁକି ଗୋଳେଇ ଦେବେ, ଗୋଳେଇକି ଛାଡ଼ିଦେବେ। ଏଠି ମୁଁ ଗୋଟେ କେଟିନ୍ ନେଇଛି। କେଟିନ୍ରେ ରିଫାଇନ୍ ତେଲ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥିବ ଆପଣ ଦେଇପାରିବେ। ମୋ ପାଖରେ ଏଠି ବଟର୍ ପେପର୍ ନଥିଲା, ମୁଁ ନର୍ମାଲ୍ ପେପର୍କୁ ତେଲ ଦେଇକି ଏଥିରେ ମୁଁ ଦେଇଦେଇଛି। ଦେଇକି ଆମେ ଯେଉଁ ବ୍ୟାଟର୍ ରଖିଥିଲେ ତାକୁ କ'ଣ କରିବା ନା ଦେହରେ ଦେଇଦେବା। ଦେଖନ୍ତୁ, ଆପଣ ଏମିତି ଦେଇଦେବେ ସବୁଯାକ ବ୍ୟାଟର୍କୁ। ବ୍ୟାଟର୍କୁ କେଟିନ୍ର ଅଧା ଯାକେ ଦେବେ, କାହିଁକିନା ଆମର କେକ୍ଟା ଫୁଲିବ। ଦେଇକି ଆପଣ ତାକୁ ଟିକେ ଏମିତି ଟ୍ୟାପ୍ କରିଦେବେ, ଆଉ ଭିତରେ ଯେଉଁ ବବଲ୍ସ ଥିବ ସବୁ ବାହାରିଯିବ। ଆମେ ଯେଉଁ ରଖିଥିଲେ ସବୁ ଡ୍ରାଏ ଫ୍ରୁଟ୍ସ ତାକୁ କ'ଣ କରିବା ନା ଏଠି ଗାର୍ନିସିଂ କରିଦେବା। ଦେଖନ୍ତୁ, ଏଠି ମୁଁ କାଜୁ ଦେଇଦେଇଛି, ତାପରେ ଆଲମଣ୍ଡ, ଖିସମିସ୍, ଗ୍ରୀନ୍ ଟୁଟି ଫୁଟି, ରେଡ଼୍ ଟୁଟି ଫୁଟି ଦେଇକି ମୁଁ ଏଠି ଭଲ ଭାବରେ ଗାର୍ନିସିଂ କରିଦେଇଛି। ଏଠି ରେଡ଼ି ହେଇଗଲା ଆମର ବ୍ୟାଟର୍ କେକ୍ ବନିବା ପାଇଁକି। ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇ ନେବା। କଡ଼େଇକୁ ଆମେ ଗ୍ୟାସ୍ରେ ଭଲ ଭାବରେ 5 ମିନିଟ୍ ପାଇଁକି ଗରମ କରିଦେବା। ଗରମ କରିକି ଆମର ଏ ବ୍ୟାଟର୍କୁ ତାକୁ କ'ଣ କରିବା, ନେଇକି ତା ଦେହରେ ରଖିଦେବା। ବ୍ୟାଟର୍କୁ ରଖିକି ତା ଉପରେ କଡ଼େଇ ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଠି ଯେଉଁ ଘୋଡ଼ଣୀ ଭିତରେ ଟିକେ ଫାଙ୍କ ଅଛି, ତା ଦେହରେ ଆପଣ କ'ଣ କରିବେ ନା କାଗଜ ଦେଇଦେବେ, କାହିଁକି ନା ତ ଏୟାର ସବୁ ପଳେଇବ, ହେଲେ ଆମର ଫୁଲିବନି। ତ ଆପଣ କ'ଣ କରିବେ ନା ଏମିତି ଦେଇକି 50 ମିନିଟ୍ସ ପାଇଁକି ଆପଣ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର କିଛି ସମୟ ପରେ ଦେଖନ୍ତୁ ଆମର କେମିତି କେକ୍ ଫୁଲି ଆସିଲାଣି। ଦେଖନ୍ତୁ, ଏଠି କେକ୍ର କଲର୍ ଚେଞ୍ଜ ହେଇଗଲାଣି, କେକ୍ ଆମର ହେଇ ଆସିଲାଣି। ଆପଣ କ'ଣ କରିବେ ନା 45 ମିନିଟ୍ସ ପରେ ଆପଣ କ'ଣ କରିବେ, ଗୋଟେ କାଠି କିମ୍ବା ଛୁରୀରେ ତା ଭିତରେ ପୂରେଇକି ଦେଖିବେ। ଯଦି ତା ଦେହରେ ଲାଗିଯାଉଛି ତ ତାହେଲେ ହେଇନି କେକ୍। ଯଦି ନ ଲାଗୁଥିବ ଆପଣ ଜାଣିବେ ଯେ କେକ୍ଟା ହେଇଯାଇଛି। ଏଠି ଦେଖନ୍ତୁ, ଆମ କେକ୍ ବନିଗଲା, ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଦେଖନ୍ତୁ, ଆପଣ ଏମିତି କାଠି ପୂରେଇକି ଦେଖିବେ। ଦେଖନ୍ତୁ, ଏଥିରେ କିଛି ବି ଲାଗୁନି, ତାମାନେ ଆମର କେକ୍ ବନିଯାଇଛି। ଆପଣ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସୁନ୍ଦର କେକ୍ ବନେଇ ପାରିବେ। ଆପଣ ତାକୁ ଗୋଟେ ଘଣ୍ଟା ରଖିଦେବେ। କେକ୍ ଥଣ୍ଡା ହେଲା ପରେ ଆପଣ ବାହାର କରିବେ, ସାଙ୍ଗେ ସାଙ୍ଗେ ବାହାର କରିବେନି। ଆପଣ କ'ଣ କରିବେ ନା, କେକ୍ର ଚାରିକଟକୁ ଏମିତି ଛୁରୀରେ ସାଇଜ୍ କରିକି କାଟିଦେବେ। ତାପରେ ଗୋଟେ ପ୍ଲେଟ୍ ନେଇକି ତାକୁ କ'ଣ କରିବେ ନା, ଏମିତି ଓଲଟେଇକି କାଢ଼ିଦେବେ। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି କେକ୍ ଆମର ବନିଗଲା। ଆପଣ ଥରେ ଏ କେକ୍କୁ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସୁନ୍ଦର କେକ୍ ଆପଣଙ୍କର ବନିଯିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର କେକ୍ କେତେ ସ୍ପଞ୍ଜି ହେଇଛି ଆଉ ଭିତରଟା ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଦାନା ଦାନା ହେଇଛି। ଆପଣ ଥରେ ପ୍ଲିଜ୍ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଥରେ ଏ ରେସିପିକୁ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ କହିବେ ମୋତେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।